ବଡ଼ ଖବର ଆସୁଛି କେନ୍ଦୁଝରରୁ। ଷ୍ଟିଲ_ପ୍ଲାଣ୍ଟରେ_ବିସ୍ଫୋରଣ ହୋଇଛି, 9 ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଛନ୍ତି। ରୁଗୁଡ଼ି ସ୍ଥିତ କେଜେଏସ୍ ଆଲୁୱାଲିଆ ଷ୍ଟିଲ ପ୍ଲାଣ୍ଟରେ ଫାଟିଲା ଫର୍ଣ୍ଣେସ୍ ଏବଂ 4 ଗୁରୁତର ହୋଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ଆସୁଛି କେନ୍ଦୁଝରରୁ। କେନ୍ଦୁଝର ଏକ ଷ୍ଟିଲ_ପ୍ଲାଣ୍ଟରେ_ବିସ୍ଫୋରଣ ହୋଇଛି, ଯେଉଁଥିରେ 9 ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଛନ୍ତି ଏବଂ ରୁଗୁଡ଼ି ସ୍ଥିତ କେଜେଏସ୍ ଆଲୁୱାଲିଆ ଷ୍ଟିଲ ପ୍ଲାଣ୍ଟରେ ଏ ଅଘଟଣ ଘଟିଛି। ଫାଟିଲା ଫର୍ଣ୍ଣେସ୍, 4 ଗୁରୁତର, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଉଥିବା ଏ ଖବର ଆସୁଛି। କେନ୍ଦୁଝରରୁ ଏ ଖବର ଆସୁଛି, ବଡ଼ ଖବର କି କେନ୍ଦୁଝର ଷ୍ଟିଲ_ପ୍ଲାଣ୍ଟରେ_ବିସ୍ଫୋରଣ ହୋଇଛି ଏବଂ 9 ଜଣ ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଛନ୍ତି। ରୁଗୁଡ଼ି ସ୍ଥିତ କେଜେଏସ୍ ଆଲୁୱାଲିଆ ଷ୍ଟିଲ ପ୍ଲାଣ୍ଟ, ଯେଉଁଠି ଫର୍ଣ୍ଣେସ୍ ଫାଟିଛି ପ୍ଲାଣ୍ଟର ଏବଂ ଏଇଥିରେ ଅନେକ ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଛନ୍ତି। 9 ଶ୍ରମିକ ଏଥିରେ ପୋଡ଼ିଯାଇଥିବା ଜଣାପଡୁଛି। 4 ଜଣ ଗୁରୁତର ଅଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମାନେ ବାରମ୍ବାର ଦୁର୍ଘଟଣା ହଉଛି, କିନ୍ତୁ କେହି କିଛି ଆକ୍ସନ ନେଉନାହାନ୍ତି।
କାରଣ କ'ଣ, କାହିଁକି ଏଭଳି ଭାବରେ ଅଘଟଣ ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ।
ସେ ଯୋଉ ବାରମ୍ବାର ଆକ୍ସିଡେଣ୍ଟ ହଉଛି କେଜିଏସରେ, ତାପରେ ବି କେହି କିଛି ଷ୍ଟେପ୍।
କିନ୍ତୁ ଏ ଘଟଣା ପରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୋଟ ଉପରେ 9 ଜଣ ଅର୍ଦ୍ଧଦଗ୍ଧ ହୋଇଥିବା କୁହାଯାଉଛି। ଷ୍ଟିଲ_ପ୍ଲାଣ୍ଟରେ ଅଘଟଣ ଘଟୁଛି। କେନ୍ଦୁଝରର ଷ୍ଟିଲ_ପ୍ଲାଣ୍ଟରେ_ବିସ୍ଫୋରଣ ହୋଇଛି, 9 ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଛନ୍ତି ବା ଅଧାରୁ ଅଧିକ ପୋଡ଼ିଯାଇଛନ୍ତି ଏବଂ ରୁଗୁଡ଼ି ସ୍ଥିତ କେଜେଏସ୍ ଆଲୁୱାଲିଆ ଷ୍ଟିଲ ପ୍ଲାଣ୍ଟ, ଯେଉଁଠି ଅଘଟଣ ଘଟିଛି, ପ୍ଲାଣ୍ଟର ଫର୍ଣ୍ଣେସ୍ ଫାଟିଛି ଏବଂ 4 ଗୁରୁତର ମଧ୍ୟ ଅଛନ୍ତି।
ନା, ଏଠି ତ ଚାରି ଜଣ ଆସିଛନ୍ତି ଟୋଟାଲ। ମାନେ ବାରମ୍ବାର ଦୁର୍ଘଟଣା ହଉଛି, କିନ୍ତୁ କେହି କିଛି ଆକ୍ସନ ନେଉନାହାନ୍ତି।
ସେମାନଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି।
ସେ ଯୋଉ ବାରମ୍ବାର ଆକ୍ସିଡେଣ୍ଟ ହଉଛି କେଜିଏସରେ, ତାପରେ ବି କେହି କିଛି ଷ୍ଟେପ୍ ନେଉନାହାନ୍ତି।
ଅନ୍ୟମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ପ୍ରକୃତରେ କାରଣ କ'ଣ, କାହିଁକି ଏଭଳି ଏକ ଅଘଟଣ ଘଟିଲା।
ମୁଁ ଡ୍ୟୁଟିରେ ନଥିଲି, ମୁଁ ଥିଲି ରୁମ୍ରେ। ଜଷ୍ଟ ଇନସିଡେଣ୍ଟ ଶୁଣିଲା ପରେ ଆମେ ମେଡିକାଲ ଷ୍ଟାଫ୍, ତେଣୁ ଆସିକି ଧରିକି ପେସେଣ୍ଟ। ଏଇଟା କେଜେସ୍ ଆଲୁୱାଲିଆ ଷ୍ଟିଲ୍ ଆଣ୍ଡ ପାୱାର ଡିଭିଜନରେ ହେଇଛି, ଭାଟିର ବ୍ଲାଷ୍ଟ ହେଇଛି ବୋଲି କହୁଛନ୍ତି। ମୁଁ ଏତେ ଜାଣିନି, ଆମେ ଜଷ୍ଟ ମେଡିକାଲ ଷ୍ଟାଫ୍। ଆଉ ମୁଁ ଯୋଉ ତିନି ଜଣ ଜାଣିଛି, ସେମାନଙ୍କର କିଛି ଅସୁବିଧା ନାହିଁ। ଏପଟେ ଅଛନ୍ତି ଫାଷ୍ଟ ଏଡରେ ଯୋଉ ଏମାନେ ଯୋଉ ଅଛନ୍ତି, ଏମାନେ ଆଗ ଗାଡ଼ିରେ ଆସିଥିଲେ। ଜଷ୍ଟ ମୁଁ ଆସିବା ପୂର୍ବରୁ, ମୁଁ ଡ୍ୟୁଟିରେ ନଥିଲି। ମୁଁ ଡ୍ୟୁଟି ଆସିକି ଜଷ୍ଟ ପହଞ୍ଚିଲା ବେଳକୁ ବ୍ଲାଷ୍ଟ ହେଇଛି ବୋଲି ମୁଁ ଆସିଲା ପରେ।
କେଜେଏସ୍ ଆଲୁୱାଲିଆ ପ୍ଲାଣ୍ଟ, ଯେଉଁଥିରେ ଅଘଟଣ ହୋଇଛି, କେନ୍ଦୁଝର ଏକ ଷ୍ଟିଲ ପ୍ଲାଣ୍ଟ ଯେଉଁଠି ବିସ୍ଫୋରଣ ହୋଇଛି ଏବଂ 10 ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଥିବାର ଖବର ଆସୁଛି। ରୁଗୁଡ଼ି ସ୍ଥିତ କେଜେଏସ୍ ଆଲୁୱାଲିଆ ଷ୍ଟିଲ ପ୍ଲାଣ୍ଟ ଯେଉଁଠି ବିସ୍ଫୋରଣ ହୋଇଛି। ଅଧିକ ସୂଚନା ପାଇଁ କେନ୍ଦୁଝର ହସ୍ପିଟାଲରୁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଜାଣିବାକୁ ଚାହିଁବି ଅଘଟଣ ବାବଦରେ ସୂଚନା କ'ଣ ଏବଂ କେତେ ଶ୍ରମିକ ଯେଉଁମାନେ ଏଥିରେ ପୋଡ଼ିଯାଇଛନ୍ତି ବା ଆମେ କହିପାରିବା ଯେ ବେଶ ଗୁରୁତର ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ, କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡୁଛି କି?
ଯଦି ଆମେ କହିବା, ଆମେ ଶ୍ରମିକମାନଙ୍କ ସାଙ୍ଗରେ ଯାହା କଥା ହଉଥିଲୁ, ସେମାନଙ୍କ କହିବା କଥା ଶହ ଶହ ଶ୍ରମିକ ସେଠି କାମ କରୁଥିଲେ ଆଉ ଫର୍ନେସ୍ ଉପରୁ ମାନେ ବ୍ଲାଷ୍ଟ କରିଯାଇଥିଲା। ଯେହେତୁ ପୁରା ଗରମ ଲୁହା ସବୁ ଯେମିତି ବର୍ଷା ହୁଏ, ସେଇଭଳି ପାଖାପାଖି 50 ମିଟର ରେଡିୟସରେ ଗରମ ଲୁହା, ଯୋଉ ତରଳ ଲୁହା ବର୍ଷା ଭଳିଆ ପଡିଥିଲା ଏବଂ ସେ ଯାହା ସେ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଥିଲେ ସମସ୍ତେ ପୋଡି ଯାଇଥିଲେ। ଆଉ ଯୋଉ ଚାରି ଜଣ ଗୁରୁତର ଅଛନ୍ତି, ସେମାନଙ୍କ ଅବସ୍ଥା ଏପରିକି ତାକୁ ଆମେ ଦେଖେଇ ବି ପାରିବାନି। ସେମାନଙ୍କ ଅବସ୍ଥା ଏତେ ସେମାନେ ପୋଡିଛନ୍ତି। ତାଙ୍କୁ ବର୍ତ୍ତମାନ ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି। ସମୁଦାୟ ଆମେ କହି ରଖିବା, ବର୍ତ୍ତମାନ ଯାଏ 10 ଜଣ ଶ୍ରମିକ ଏଠାରେ ପହଞ୍ଚି ସାରିଲେଣି। ତା ଭିତରୁ ଚାରି ଜଣ ଗୁରୁତର ଅଛନ୍ତି। ବର୍ତ୍ତମାନ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଆଉ କୋଉଠି ନା କୋଉଠି ଆମେ କହିବା, ୟା ପୂର୍ବରୁ କିଛି ମାସ ତଳେ ସେଇ କେଜେଏସ୍ ଆଲୁୱାଲିଆରେ ଫର୍ନେସ୍ ଫାଟିଥିଲା ଏବଂ ଦୁଇ ଜଣ ଗୁରୁତର ହେଇଥିଲେ। ପୁଣି ଯଦି ଦେଖିବା ଆମେ, କିଛି ଦିନ ପରେ ପୁଣି ସେଇଭଳି ଅଘଟଣ ହେଲା। ତାହେଲେ ଆମେ ଯଦି କହିବା, ଯୋଉ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଇନ୍ସପେକ୍ଟର ଅଛନ୍ତି, ଯୋଉମାନେ ଯାଞ୍ଚ କରିବା କଥା ବିଭିନ୍ନ ସମୟରେ ଯାଇକି ଫ୍ୟାକ୍ଟ୍ରି ଏଇ ଇଣ୍ଡଷ୍ଟ୍ରି ଗୁଡାର, ବୋଧହୁଏ ସେମାନେ ଯାଞ୍ଚ କରୁନାହାନ୍ତି ଠିକ ସେ, ଯୋଉଥିପାଇଁ ଆଜି ଏ ଘଟଣା ଘଟିଛି। ବର୍ତ୍ତମାନ ସେମାନେ କାରଣ କଣ ଜଣାଉନାହାନ୍ତି ଆଉ କେତେ ଲୋକ ସେଥିରେ କାମ କରୁଥିଲେ ସେ କଥା ମଧ୍ୟ ଜଣାଉନାହାନ୍ତି। କିନ୍ତୁ ଏଇ ଜିନିଷକୁ ସେମାନେ ଘଣ୍ଟ ଘୋଡାଇବାକୁ ଚାହୁଁଥିଲେ, କାହିଁକିନା ପାଖରେ ବଡ଼ବିଲ ଆଉ ଯୋଡ଼ା ମେଡିକାଲ ଥାଉ ଥାଉ ସେମାନେ ତୁରନ୍ତ ସାଙ୍ଗେ ସାଙ୍ଗେ କେନ୍ଦୁଝର ଏତେ ବାଟକୁ ନେଇକି ଆସିଲେ, ଯାହା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି। ତେଣୁକରି ବାକି ତାଙ୍କର ଅଧିକାରୀ ପହଞ୍ଚିଲେ ଏବଂ ଜିଲ୍ଲା ଅଧିକାରୀ ପହଞ୍ଚିଲା ପରେ ଜଣାପଡିବ ପ୍ରକୃତ କାରଣ।
ଜାଣିବା ପାଇଁ ଚାହିଁବି ଯେ 9 ଜଣ ଏଥିରେ ଅର୍ଦ୍ଧଦଗ୍ଧ ଅଛନ୍ତି, ସେମାନଙ୍କ ଭିତରୁ କେତେ ଗୁରୁତର ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ? ଏ ଶ୍ରମିକମାନେ କେଉଁ ଅଞ୍ଚଳର, କଣ ପାଖାପାଖି ଲୋକାଲ ଅଞ୍ଚଳର ନା ବାହାରୁ ଆସି ଶ୍ରମିକ ଭାବରେ କାମ କରୁଥିଲେ?
ନା, ଏମାନେ ସମସ୍ତେ ବାହାରର। ଆମେ ତାଙ୍କର ଯୋଉ ଆସିଛନ୍ତି ଯୋଉ ଶ୍ରମିକମାନେ, ତାଙ୍କୁ ପଚାରୁଥିଲୁ, ଏଇ ଯୋଉ ଫର୍ନେସ୍ କାମ ଯୋଉଠି ସବୁବେଳେ ବିପଜ୍ଜନକ କାମ ଥାଏ, ତାକୁ ସେମାନେ ଠିକା ଭାବରେ ଦେଇଦିଅନ୍ତି ଏବଂ ସମସ୍ତେ ଏମାନେ ଆସାମ, ବେଙ୍ଗଲ, ବିହାର ସାଇଡର ଶ୍ରମିକ ଏବଂ ସମସ୍ତେ ଯୋଉମାନେ ପୋଡି ହେଇଛନ୍ତି, ସେ ଭିତରୁ 2 ଜଣ ଆସାମର ଅଛନ୍ତି। ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲୁ, ତ ସେମାନେ ବେଶୀ ଗୁରୁତର ଅଛନ୍ତି। କାରଣ ଯେତେ କମ୍ପାନୀ ଅଛନ୍ତି, ସେମାନେ ରେଗୁଲାର ନ ରଖିକି ଏଇଭଳି ଠିକା ସଂସ୍ଥା ମାନଙ୍କୁ ଆଣି କାମ ଦଉଛନ୍ତି। ଯୋଉଠି ବିପଦ ସଂକୁଳ କାମ ରହୁଛି, ସେଠି ବାହାର ଶ୍ରମିକଙ୍କୁ କାମ ଦିଆହଉଛି, ଯୋଉମାନଙ୍କର ମାନେ ଯୋଉ କଣ୍ଟ୍ରାକ୍ଟର ଅଣ୍ଡରରେ ସେମାନେ କାମ କରନ୍ତି। ତାପରେ ତାଙ୍କ ଉପରେ କୌଣସି ରେସ୍ପନ୍ସିବିଲିଟି ରହେନି। ସେମାନେ ସଙ୍ଗେ ସଙ୍ଗେ କୌଣସି ଅଘଟଣ ଘଟିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍ତି। ଏଇଭଳି ସ୍ତରରେ ବର୍ତ୍ତମାନ କେନ୍ଦୁଝର ପ୍ଲାଣ୍ଟ ଅଛି, ସବୁଥିରେ ଶ୍ରମିକମାନେ ଏଇଭଳି କାମ କରୁଛନ୍ତି।
ପ୍ରଣୟ, ଯେଉଁଠି ଫର୍ଣ୍ଣେସ୍ କାମ କରାଯାଉଥିଲା, ଶ୍ରମିକମାନେ ଠିକା ସଂସ୍ଥା ଦ୍ୱାରା ନିୟୋଜିତ ହୋଇଥିଲେ ଏବଂ କାମ କରୁଥିଲେ, ସେଠି କମ୍ପାନୀ ତରଫରୁ ସେଫ୍ଟି ପ୍ରିକସନ କିଛି ଥିଲା ନା ନାହିଁ?
ନା, ଯଦି ଆମେ ଦେଖିବା ଯେ ଯୋଉଭଳି ଶ୍ରମିକମାନେ ଆସିଛନ୍ତି ପୋଡି ହେଇ, ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ପାଖରେ ସେମିତି କିଛି ଇକ୍ୱିପମେଣ୍ଟ ନଥିଲା, କୌଣସି ସରଞ୍ଜାମ ନଥିଲା। କାରଣ ସେମାନେ ଯେପରି ଅବସ୍ଥାରେ ପୋଡି ହେଇଛନ୍ତି ଦେଖିଲେ ଆପଣ ମାନେ ତାକୁ କ୍ୟାମେରାରେ ଦେଖେଇ ହେବନି। ତେଣୁ ସେଥିରୁ ସ୍ପଷ୍ଟ ଅନୁମେୟ ହଉଛି କୌଣସି ସେଫ୍ଟି ମେଜର ନିଆଯାଇନଥିଲା ବା ତାଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ଦିଆଯାଇନଥିଲା, ନହେଲେ ସେମାନେ ଏତେ ମାତ୍ରାରେ ପୋଡି ନଥାନ୍ତେ।
ପ୍ରଣୟ, ଆପଣ କହୁଛନ୍ତି ଯେ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅଘଟଣ ଘଟିଥିଲା, ଶ୍ରମିକମାନେ ଆହତ ହୋଇଥିଲେ ଏବଂ ଇଏ ଦ୍ୱିତୀୟ ଘଟଣା। କଣ ଏବେ ବି କର୍ତ୍ତୃପକ୍ଷ ନୀରବ ରହୁଛନ୍ତି, ସେଭଳି କୌଣସି ଉତ୍ତର ଦେଉନାହାନ୍ତି? କଣ ଏବେ ବି ପ୍ରଶାସନ ଚୁପ୍, ସେଭଳି ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ?
ନା, ନିଶ୍ଚିତ ଭାବରେ ଆମେ କହିବା, କାରଣ ୟା ପୂର୍ବରୁ ଯେତେବେଳେ 2-3 ମାସ ତଳେ ଯେତେବେଳେ ବିସ୍ଫୋରଣ ହୋଇଥିଲା, ସେତେବେଳେ ମଧ୍ୟ ଯୋଉ ଅଧିକାରୀ ଅଛନ୍ତି ସିଏ ବାଲେଶ୍ୱରରେ ରହନ୍ତି। କାରଣ ବାଲେଶ୍ୱର କେନ୍ଦୁଝର ଦାୟିତ୍ୱରେ ଜଣେ ଅଧିକାରୀ, ସିଏ ମ୍ୟାକ୍ସିମମ୍ ଦିନ ବାଲେଶ୍ୱରରେ ରହନ୍ତି ଏବଂ ଏଇଭଳି ଘଟଣା ହେଲେ ସିଏ ଆସନ୍ତି ଯୋଉ ପ୍ଲାଣ୍ଟ ଯୋଉ ଘଟଣା ସାଇଟକୁ ଏବଂ ଯାଞ୍ଚ କରିକି ପଳାନ୍ତି। ତେଣୁ ଜଣେ ଗୋଟେ ଦିନରେ ଯାହା ଯାଞ୍ଚ ହେବ ବା ବାକି ଦିନ ନ ରହିକି ଯାହା ସେ ତଥ୍ୟ ନେବେ, ଏଥିରୁ ଆପଣ ଜାଣିପାରୁଥିବେ। ତେଣୁ ସେମାନେ ପହଞ୍ଚିଲା ପରେ କଣ ହେଇଛି ପ୍ରକୃତ ତଥ୍ୟ ଯାଞ୍ଚ ପରେ ହିଁ ଜଣାପଡିବ।
ଏ ବାବଦରେ ଯେହେତୁ ବାରମ୍ବାର ଏ ଅଘଟଣ ଘଟୁଛି, ପ୍ରଶାସନିକ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିଛନ୍ତି କି? ଏବଂ ପୂର୍ବରୁ ଯେଉଁ ଘଟଣା ଘଟିଥିଲା ସେ ସମୟରେ ମଧ୍ୟ କୌଣସି ସେଭଳି ପଦକ୍ଷେପ ନିଆଯାଇଥିଲା କି, ଆଖିଦୃଶିଆ ପଦକ୍ଷେପ?
ନା, ସେତେବେଳେ ଯଦି ଆମେ କହିବା, ଯେତେବେଳେ ଯୋଉ 2 ମାସ ତଳେ ଯୋଉ ଘଟଣା ଘଟିଥିଲା, ସେତେବେଳେ ଗୋଟେ ଦିନ ପାଇଁ ଫ୍ୟାକ୍ଟ୍ରି ବନ୍ଦ କରାଯାଇଥିଲା ଏବଂ ଯାଞ୍ଚ ଆଳରେ ଯାଞ୍ଚ ସରିବା ପରେ ତାକୁ ପୁଣି ଖୋଲି ଦିଆଯାଇଥିଲା। କଣ ଯାଞ୍ଚ କରାଗଲା, ତାଙ୍କର କଣ ଲେଖୁନା ଥିଲା, କୋଉଥିପାଇଁ ସେତେବେଳେ ଦୁର୍ଘଟଣା ଘଟିଥିଲା, ସେ ବିଷୟରେ କୌଣସି ତଥ୍ୟ ଦିଆଗଲା ନାହିଁ। ଆଜି ମଧ୍ୟ ସମାନ ଅବସ୍ଥା। ଯଦିଓ ପୋଲିସ ପ୍ରଶାସନ ତାଙ୍କୁ ଯୋଉମାନେ ଆହତ ହୋଇଛନ୍ତି ତାଙ୍କୁ ଧରିକି କେନ୍ଦୁଝର ମେଡିକାଲ ଆସିଛନ୍ତି, କିନ୍ତୁ ଅନ୍ୟ ଲୋକ କେହି ବା ଅନ୍ୟ ଯୋଉ ଅଧିକାରୀ ଅଛନ୍ତି ଇଣ୍ଡଷ୍ଟ୍ରି ମାଇନ୍ସ, ତାଙ୍କର କୌଣସି ଅଧିକାରୀ ବର୍ତ୍ତମାନ ଯାଏ ଆସିନାହାନ୍ତି।
ପ୍ରଣୟ, ଜାଣିବାକୁ ଚାହିଁବି ଯେ କେଜେଏସ୍ ଆଲୁୱାଲିଆ ପ୍ଲାଣ୍ଟ ଇଏ କେତେ ବଡ଼ ପ୍ଲାଣ୍ଟ, କେତେ ଏକର ଅଞ୍ଚଳରେ ଅଛି ଏବଂ ଜାଣିବା ପାଇଁ ଚାହିଁବି କେତେ ଶ୍ରମିକ କାମ କରୁଛନ୍ତି, କଣ ସମସ୍ତଙ୍କ ପାଇଁ ସେଇଭଳି ସେଫ୍ଟି ପ୍ରିକସନ ଅଛି ନା କୌଣସି ପ୍ରକାର ସୁରକ୍ଷାକୁ ସେତେ ଗୁରୁତ୍ୱ ଦିଆଯାଉ ନାହିଁ ଏ ପ୍ଲାଣ୍ଟରେ?
ନିଶ୍ଚିତ ରୂପରେ ଆମେ କହିପାରିବା, କାରଣ ଯେପରି ଅବସ୍ଥା ହେଇଛି ଆମେ ନିଶ୍ଚିତ ରୂପରେ କହିପାରିବା ଯେ ସେଠି ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନି। ଯେତେବେଳେ ଏଇ ଯୋଉ ଖଣି ସବୁ ନିଲାମ ହେଲା, ଖଣି ନିଲାମ ହେବା ସମୟରେ ବିଭିନ୍ନ ଖଣି ମାଲିକ ମାନେ ଯୋଉ ଛୋଟ ଛୋଟ ସ୍ପଞ୍ଜ ପ୍ଲାଣ୍ଟ ଥିଲା ତାକୁ ସବୁ କିଣି ମଡିଫାଇ କରି ଷ୍ଟିଲ ପ୍ଲାଣ୍ଟରେ ପରିବର୍ତ୍ତନ କଲେ। ତେଣୁ କୋଉଠି ନା କୋଉଠି ଆମେ ଯଦି ଦେଖିବା, ପୁରୁଣା ପ୍ଲାଣ୍ଟକୁ ନୂଆ ଭାବରେ ସେମାନେ ଦର୍ଶାଇଛନ୍ତି କ୍ୟାପ୍ଟିଭ ପ୍ଲାଣ୍ଟ ହିସାବରେ ଏବଂ ତାଙ୍କର ଯୋଉ ଖଣିରୁ ଉତ୍ତୋଳନ କଞ୍ଚାମାଲ ତାକୁ ସେମାନେ ସେଠାରେ ବ୍ୟବହାର କରୁଥିବା ଦର୍ଶାଉଛନ୍ତି। ତେଣୁ କୋଉଠି ନା କୋଉଠି ଯୋଉ ପ୍ଲାଣ୍ଟ ବି କିଣିଛନ୍ତି ତାହା ଠିକ ଭାବରେ କାମ କରୁଛି କି ତାହା କେତେ ଦୂର ଏଇ ଯୋଉ ଷ୍ଟିଲ ପ୍ଲାଣ୍ଟ ଭାବରେ ଉପରକୁ ଯିବା ପାଇଁ, ଆଗକୁ ବଢିବା ପାଇଁ ସକ୍ଷମ, ତା ସେଥିରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଯୋଉ ଅଧିକାରୀ ମାନେ ଏହାକୁ ଯାଞ୍ଚ କରିବା କଥା।
ପୁଣି ଥରେ କେଜେଏସ୍ ଆଲୁୱାଲିଆ ପ୍ଲାଣ୍ଟରେ ଅଘଟଣ ଘଟିଛି ଏବଂ ଯେଉଁଥିରେ 9 ଜଣ ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଛନ୍ତି, 4 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି ବା ସଙ୍କଟାପନ୍ନ ରହିଛି। ଏ ପରିପ୍ରେକ୍ଷୀରେ ଯଦି ଦେଖିବା କିଭଳି ଭାବରେ ପ୍ରଶାସନିକ ଅଧିକାରୀ ପଦକ୍ଷେପ ନେଉଛନ୍ତି ତାପରେ ହିଁ ନଜର ରହିବ ଏବଂ କଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଆସୁଛି ଆପଣ ମଧ୍ୟ ନଜର ରଖିଥାନ୍ତୁ କମ୍ପାନୀ କର୍ତ୍ତୃପକ୍ଷଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।